ଗୋଏଙ୍କାଙ୍କ ପୁରୁଣା ଦୋଷ ଯାଉନି, ପନ୍ତଙ୍କ ସହ ବି ଖରାପ ବ୍ୟବହାର କଲେ। ମ୍ୟାଚ୍ ହାରିଲେ କ୍ୟାପ୍ଟେନଙ୍କ ସହ କଳି କରୁଛନ୍ତି। ମ୍ୟାଚ୍ ହାରିଗଲେ ଅଧିନାୟକଙ୍କ ଉପରେ ରାଗ ସୁଝାଉଛନ୍ତି ଲକ୍ଷ୍ନୌ ମାଲିକ। କେଏଲ୍ ରାହୁଲଙ୍କ ସହ ଯେମିତି ବ୍ୟବହାର କରୁଥିଲେ, ପନ୍ତଙ୍କ ସହ ବି ସେମିତି କଲେ। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ନିଜର ପ୍ରଥମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ପରାଜିତ କରିଥିଲା। ଘରୋଇ ମଇଦାନରେ ଦୁର୍ବଳ ବ୍ୟାଟିଂ ଲାଇନ୍ ଅପ୍ ଓ ଖରାପ ଆରମ୍ଭ ଯୋଗୁଁ ମ୍ୟାଚ୍କୁ 6 ୱିକେଟ୍ରେ ଜିତି ନେଇଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ଏହାପରେ ଏକ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସଞ୍ଜୀବ ଗୋଏଙ୍କା ଓ ପନ୍ତଙ୍କ ମଧ୍ୟରେ କଥା କଟାକଟି ହେଉଥିବା ଭଳି ମନେ ହେଉଛି, ଯାହାକୁ ନେଇ ସୋସିଆଲ ମିଡିଆ ୟୁଜର୍ସମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ମ୍ୟାଚ୍ ପରେ ଭାଇରାଲ ହେଉଥିବା ଭିଡିଓରେ ସଞ୍ଜୀବ ଗୋଏଙ୍କା ଅଧିନାୟକ ଋଷଭ ପନ୍ତ ଏବଂ ମୁଖ୍ୟ କୋଚ୍ ଜଷ୍ଟିନ୍ ଲାଙ୍ଗରଙ୍କ ସହ ପଡ଼ିଆ ମଝିରେ କଥାବାର୍ତ୍ତା କରୁଥିବାର ନଜର ଆସିଥିଲେ। ଯଦିଓ ଏହି ଆଲୋଚନାର ଅଡିଓ ଶୁଣିବାକୁ ମିଳୁନି, ତଥାପି ଗୋଏଙ୍କାଙ୍କ କହିବା ଶୈଳୀ ବେଶ୍ ଆକ୍ରାମକ ଥିବା ପରି ମନେ ହେଉଥିଲା। ସେହି ସମୟରେ ଟିମ୍ ଡାଇରେକ୍ଟର ଟମ୍ ମୁଡି ମଧ୍ୟ ଆସି ସେଠାରେ ଉପସ୍ଥିତ ଥିଲେ। ଗତବର୍ଷ ଲକ୍ଷ୍ନୌର ପ୍ରଥମ ମ୍ୟାଚ୍ ପରେ ମଧ୍ୟ ପନ୍ତଙ୍କ ସହ ଗୋଏଙ୍କାଙ୍କ ଏଭଳି ଆଲୋଚନା ଖୁବ୍ ଚର୍ଚ୍ଚାରେ ରହିଥିଲା। ପୂର୍ବରୁ କେଏଲ୍ ରାହୁଲଙ୍କ ସହ ମଧ୍ୟ ସଞ୍ଜୀବ ଗୋଏଙ୍କାଙ୍କ ଏହିପରି ମତାନ୍ତର ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଏପ୍ରିଲ 1 ତାରିଖ ମ୍ୟାଚ୍ ପରେ ଗୋଏଙ୍କା ଏବଂ ପନ୍ତଙ୍କ ମଧ୍ୟରେ କଥାବାର୍ତ୍ତାର ଭିଡିଓ ଭାଇରାଲ ହେବା ମାତ୍ରେ ସୋସିଆଲ ମିଡିଆ ୟୁଜର୍ସକୁ 2024ର ସେହି ଘଟଣା ମନେ ପଡ଼ିଯାଇଛି, ଯେତେବେଳେ ପଡ଼ିଆ ମଝିରେ ଗୋଏଙ୍କା ଏବଂ କେଏଲ୍ ରାହୁଲଙ୍କ ମଧ୍ୟରେ ତୀବ୍ର ଯୁକ୍ତିତର୍କ ହୋଇଥିଲା। ସେହି ସମୟରେ ମଧ୍ୟ ଏହି ମାମଲା ବେଶ୍ ଚର୍ଚ୍ଚାରେ ରହିଥିଲା। ତେବେ ସେହି ଘଟଣା ପରେ ସଞ୍ଜୀବ ଗୋଏଙ୍କା କେଏଲ୍ ରାହୁଲଙ୍କୁ ଡିନର ପାଇଁ ନିମନ୍ତ୍ରଣ କରିଥିଲେ ଏବଂ ସେମାନଙ୍କ ମଧ୍ୟରେ ଥିବା ତିକ୍ତତା ଦୂର ହୋଇଯାଇଥିବା କୁହାଯାଉଥିଲା। ସୋସିଆଲ ମିଡିଆ ୟୁଜର୍ସ କହୁଛନ୍ତି, ଗୋଏଙ୍କାଙ୍କ ପୁରୁଣା ଦୋଷ ଯାଉନି। କିନ୍ତୁ ସେପଟେ ମ୍ୟାଚ୍ ପରେ ଟ୍ୱିଟ୍ କରି ଟିମ୍କୁ ସମର୍ଥନ କରିଛନ୍ତି ଗୋଏଙ୍କା। ଲକ୍ଷ୍ନୌ ବନାମ ଦିଲ୍ଲୀ କ୍ୟାପିଟାଲ୍ସ ମ୍ୟାଚ୍ କଥା କହିବାକୁ ଗଲେ, ଏଲ୍ଏସ୍ଜି ଏହି ସିଜନରେ ଏକ ନୂତନ ଓପନିଂ ଯୋଡ଼ି ସହ ପଡ଼ିଆକୁ ଓହ୍ଲାଇଥିଲା। ଏଥିରେ ଋଷଭ ପନ୍ତ ଏବଂ ମିଚେଲ ମାର୍ଶ ଓପନିଂ କରିବାକୁ ଆସିଥିବା ବେଳେ ଏଡେନ୍ ମାର୍କ୍ରମଙ୍କୁ ବ୍ୟାଟିଂ କ୍ରମରେ ତଳକୁ ପଠାଯାଇଥିଲା। ତେବେ ପନ୍ତଙ୍କ ଦୁର୍ଭାଗ୍ୟଜନକ ରନ୍ଆଉଟ୍ ଦଳ ପାଇଁ ଏକ ବଡ଼ ଝଟକା ସାବ୍ୟସ୍ତ ହୋଇଥିଲା। ମୁକେଶ କୁମାରଙ୍କ ବଲ୍ ପନ୍ତ କ୍ରିଜ୍ ବାହାରେ ଥିବା ସମୟରେ ସିଧାସଳଖ ଷ୍ଟମ୍ପରେ ବାଜିଥିଲା ଏବଂ ସେ ମାତ୍ର 7 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ମ୍ୟାଚ୍କୁ ଆଉ ଫେରି ପାରିନଥିଲା ସୁପର ଜାଏଣ୍ଟସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ 6 ୱିକେଟ୍ ବିଜୟୀ ହୋଇଥିଲା। ଏହାପରେ ପନ୍ତ ଓ ଗୋଏଙ୍କାଙ୍କ ଏହି ଭିଡିଓ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Kanak digital.